ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତ ସଂଖ୍ୟା। କରୋନା ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ ପହଞ୍ଚିଛି 103ରେ। ଆଜି ସକାଳେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏହି 3 ଆକ୍ରାନ୍ତ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 103 ପହଞ୍ଚିଥିବା ବେଳେ କେତେକ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେବେ ଗତକାଲି ରାତିରେ ଯାଜପୁର ଜିଲ୍ଲାର 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବା ସୂଚନା ମିଳିଛି। ତେବେ ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ଭାବେ କରୋନା ଜିଲ୍ଲା ଯାଜପୁରରେ ହିଁ ବାହାରିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଭଲ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣଙ୍କ ଘର ଭୁବନେଶ୍ୱର ବୋଲି ମଧ୍ୟ ଯାହା ଜଣାପଡ଼ିଛି। ଆକ୍ରାନ୍ତ ଜଣକ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ହେଲେ କରୋନାରୁ ମୁକ୍ତ ହୋଇଥିଲେ ମଧ୍ୟ ମେଡିକାଲରୁ ଡିସଚାର୍ଜ ହୋଇନାହାନ୍ତି। ସେ ଅନ୍ୟ ରୋଗରେ ଆକ୍ରାନ୍ତ ଥିବାରୁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସମ୍ପୂର୍ଣ୍ଣ ଭଲ ହେବା ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ ନେଇ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 103 ପହଞ୍ଚିଥିବା ବେଳେ 35 ଜଣ ସୁସ୍ଥ ହୋଇସାରିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 67 ଜଣଙ୍କର ଚିକିତ୍ସା ଚାଲିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ମନ୍ କି ବାତ୍ରେ ମୋଦି ଆଜି ଦେଶବାସୀଙ୍କ କାର୍ଯ୍ୟ ଦିନେ ଭବିଷ୍ୟତର ଚର୍ଚ୍ଚା ହେବ ବୋଲି କହିଛନ୍ତି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଯୁଦ୍ଧରେ ଲଢ଼ୁଥିବା ଦେଶର ପ୍ରତ୍ୟେକ ନାଗରିକଙ୍କୁ ଜଣେ ଜଣେ ଯୋଦ୍ଧା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ପ୍ରତ୍ୟେକ ନାଗରିକ କରୋନା ବିରୋଧରେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ଲୋକମାନଙ୍କର ଏହି କାର୍ଯ୍ୟ ଦିନେ ଭବିଷ୍ୟତର ଚର୍ଚ୍ଚା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ମନ୍ କି ବାତ୍ର କାର୍ଯ୍ୟକ୍ରମ ତୁଳନାରେ ଏଥର କାର୍ଯ୍ୟକ୍ରମରେ ଅନେକ ଫୋନ୍ କଲ୍ ଏବଂ ପ୍ରସ୍ତାବ ଆସିଛି। ଏହାଦ୍ୱାରା ଲୋକଲୋଚନରୁ ଲୁଚି ରହିଥିବା ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦେଶରେ ପ୍ରତ୍ୟେକ ନାଗରିକ କରୋନା ଯୁଦ୍ଧରେ ଜଣେ ଜଣେ ସୈନିକ ସାଜିଛନ୍ତି। ଏଥିପାଇଁ ଆମେ ଗର୍ବିତ। ସାରା ବିଶ୍ୱ ଆଜି କରୋନା ସହିତ ଲଢ଼ୁଥିବା ବେଳେ ଆମ ଦେଶରେ ଯେଉଁ ଅଞ୍ଚଳକୁ ଦେଖିବେ, ସେଠି ଲୋକେ କରୋନା ସହିତ ମୁକାବିଲା କାର୍ଯ୍ୟରେ ଲାଗିଥିବା ଦେଖିବାକୁ ମଧ୍ୟ ମିଳିଛି। ଦିନେ ଏହି କାର୍ଯ୍ୟ ଭବିଷ୍ୟତର ଚର୍ଚ୍ଚା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଥାଳି, ତାଟିଆ ଏବଂ ମହମବତୀ, ଏହି ସମସ୍ତ କଥା ଦେଶବାସୀଙ୍କ ମନରେ କରୋନା ସହିତ ଲଢ଼ିବାକୁ ପ୍ରେରଣା ଦେଇଛି। କୃଷକ ଭାଇ ଭଉଣୀମାନେ ମଧ୍ୟ ଦେଶରେ ଯେମିତି କେହି ଭୋକିଲା ନ ରହିବେ, ସେଥିପାଇଁ ସେମାନେ ଦିନ ରାତି କାମରେ ଲାଗିଛନ୍ତି। ଏହିସବୁ କଥା ଆମ ସାରା ଦେଶବାସୀ ଏକାଠି ହୋଇ ଦେଶ ପାଇଁ କିଛି କରିବା ପାଇଁ ପ୍ରେରଣା ଦେଉଛନ୍ତି ବୋଲି ପିଏମ୍ ମଧ୍ୟ କହିଛନ୍ତି। କରୋନା ବିରୋଧରେ ଏ ଲଢ଼େଇ ଦେଶବାସୀ ଏକ ହୋଇ ଲଢ଼ୁଛନ୍ତି। ସେହିପରି ଲୋକଙ୍କ ସହ ମିଶି ଦେଶର ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ଲଢ଼େଇ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମହାମାରୀ ବିରୋଧରେ ପ୍ରତିଟି ଲୋକ ସଂଗ୍ରାମ କରୁଥିବାରୁ ଦେଶରେ ସ୍ଥିତି ଭଲ ରହିଛି ବୋଲି ସେ କହିଛନ୍ତି। ଏହା ସହ ମାସ୍କ ପିନ୍ଧିବା ନେଇ ମୋଦି କହିଛନ୍ତି, ଏବେ ମାସ୍କ ପିନ୍ଧିବା ସଭ୍ୟ ସମାଜର ପ୍ରତୀକ ହୋଇଛି। ମାସ୍କ ନଥିଲେ ଗାମୁଛା ବି ମୁହଁ ଢାଙ୍କିବାକୁ ମୋଦି ପରାମର୍ଶ ଦେଇଛନ୍ତି। ତେବେ ବାହାରେ ଛେପ ପକାଇବାକୁ ମଧ୍ୟ ଅଭ୍ୟାସ କହିବା ସହ ଏଥିରୁ ନିବୃତ୍ତ ରହିବାକୁ ଦେଶବାସୀଙ୍କୁ କହିଛନ୍ତି ମୋଦି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ବିଦ୍ୟା ବାଲନ। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ ମଧ୍ୟ କରୋନା ଭାଇରସ ସହ ଲଢ଼େଇ କରିବା ପାଇଁ ଆଗେଇ ଆସିଛନ୍ତି। ସେ ଡାକ୍ତର ଏବଂ ଅନ୍ୟାନ୍ୟ ଡାକ୍ତରୀ କର୍ମଚାରୀଙ୍କ ପାଇଁ 1000 ପିପିଇ କିଟ୍ ଦାନ କରିଛନ୍ତି। ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ଏହି ଉତ୍ତମ କାର୍ଯ୍ୟରେ ସହଯୋଗ କରିବାକୁ ଇନଷ୍ଟାଗ୍ରାମ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିବାକୁ ବିଦ୍ୟା ବାଲନ ମଧ୍ୟ ଅନୁରୋଧ କରିଛନ୍ତି। ବିଦ୍ୟା ବାଲନଙ୍କ ଏଭଳି ପଦକ୍ଷେପକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସା କରାଯାଉଛି। ବିଦ୍ୟା ବାଲନ ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ନମସ୍ତେ, ଏହା ଜରୁରୀ ଯେ ଆମର ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କୁ କୋଭିଡ-19ରେ ସୁରକ୍ଷା ପାଇଁ ପିପିଇ କିଟ୍ ଯୋଗାଇବାକୁ ଜରୁରୀ ଅଟେ। ମୁଁ ମୋର ଡାକ୍ତରୀ କର୍ମଚାରୀଙ୍କ ପାଇଁ 1000 ପିପିଇ କିଟ୍ ଦାନ କରିଛି ଏବଂ ଅନ୍ୟ ପିପିଇ କିଟ୍ ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ଟ୍ରିଙ୍ଗ ସହିତ ସହଭାଗିତା କରିଛି।" ପ୍ରକାଶ ଥାଉ କି ଭାରତରେ ଡାକ୍ତର ଏବଂ ମେଡିକାଲ କର୍ମଚାରୀଙ୍କ ପାଇଁ ଜରୁରୀକାଳୀନ ଭିତ୍ତିରେ 1000 ପିପିଇ କିଟ୍ ଆବଶ୍ୟକ ହୋଇଥାଏ। ଲକଡାଉନ ସମୟରେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ ଫିଲ୍ମ ଶକୁନ୍ତଳା ଦେବୀ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ତାଙ୍କ ଫିଲ୍ମର ଅନୁ ମେନନ ନିର୍ଦ୍ଦେଶନା ଦେଇଛନ୍ତି, ଯାହା ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେବ। ଏହି ଚଳଚ୍ଚିତ୍ରରେ ବିଦ୍ୟା ବାଲନ ଶକୁନ୍ତଳା ଦେବୀଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ଉଠିଲା ସଟଡାଉନ କଟକଣା, ଏବେ କେଉଁ କେଉଁ ଦୋକାନ ଖୋଲା ରହିବ? ରାଜ୍ୟରେ ତିନି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ 60 ଘଣ୍ଟିଆ ଲକଡାଉନ ଅବଧି ଶେଷ ହୋଇଛି। ଏପ୍ରିଲ 23 ତାରିଖରୁ ଲାଗୁ ହୋଇଥିବା 60 ଘଣ୍ଟିଆ ସଟଡାଉନ ଅବଧି ଆଜି ସକାଳ 10ଟାରେ ଶେଷ ହୋଇଛି। ସଟଡାଉନ ଅବଧି ସରିଥିଲେ ବି ଲକଡାଉନର କଟକଣା ପୂର୍ବ ଭଳି ଜାରି ରହିବ। ସଟଡାଉନ ସରିଥିବାରୁ ବଜାରକୁ ଯାଇ ଭିଡ଼ ନ କରିବା ଲାଗି ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ଭଦ୍ରକ ପୋଲିସ। ଏନେଇ ଜିଲ୍ଲା ପୋଲିସ ଟ୍ୱିଟ୍ କରି କହିଛନ୍ତି ଯେ ଜିଲ୍ଲାରେ ଖାଦ୍ୟ ସାମଗ୍ରୀ ଏବଂ ପରିବା ବିପୁଳ ପରିମାଣରେ ମହଜୁଦ ରହିଛି। ଏଣୁ ସମୟ ନେଇ ଧୀରେ ସୁସ୍ଥେ ସାମଗ୍ରୀ ଆଣିବାକୁ ପୋଲିସ ପରାମର୍ଶ ଦେଇଛନ୍ତି। ଏହା ସବୁ କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି ମଧ୍ୟ ପୋଲିସ କହିଛନ୍ତି। ବହି ଦୋକାନ, ମୋଟରସାଇକେଲ ଗ୍ୟାରେଜ, ରଡ୍ ସିମେଣ୍ଟ ଦୋକାନ, ତେଜରାତି ଦୋକାନ, ପରିବା ଦୋକାନ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ। କ୍ଷୀର ଏବଂ ଫଳ ଦୋକାନ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲିପାରିବ। ତେବେ ସେଲୁନ୍, ଲୁଗା ଦୋକାନ, ପାନ, ଗୁଟକା, ଜିମ୍ ଏସବୁ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 16 ହୋଇଥିବା ବେଳେ ବାସୁଦେବପୁର, ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀପୋଖରୀ ବ୍ଲକର 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନଜର ପକାନ୍ତୁ ଆଉ ଏକ ଖବର ଉପରେ। ରାଉରକେଲାରେ ନାନାଲୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 3 ଜଣ ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ପରେ ରାଉରକେଲା ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ରାଉରକେଲା ପୌର ନିଗମ। ଷଷ୍ଠ ପଜିଟିଭ୍ ଆକ୍ରାନ୍ତ ନାନାଲୋଡ ବାସିନ୍ଦା ହୋଇଥିବାରୁ ନାନାଲୋଡ ଅଞ୍ଚଳ ସଂଲଗ୍ନ ଅଞ୍ଚଳକୁ ଆଜିଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲା ସହରର ଜନତା ନିବାସ ଲେନ୍ ପଏଣ୍ଟଠାରୁ ମହତାବ ରୋଡ ପଏଣ୍ଟ ଏବଂ ମେନ୍ ରୋଡର ମଧ୍ୟଭାଗ ଅର୍ଥାତ୍ ଜନତା ନିବାସ ଲେନ୍ ଏବଂ ଅନ୍ୟପଟେ ଏଗ୍ ଓ ଭେଜିଟେବଲ୍ ଲେନ୍କୁ ସ୍ପର୍ଶ କରୁଥିବା ପଏଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଡେଲି ମାର୍କେଟରେ ଏଗ୍ ଏବଂ ଭେଜିଟେବଲ୍ ଲେନ୍ ପଏଣ୍ଟଠାରୁ ରେଲୱେ ଲାଇନ୍ ବାଉଣ୍ଡ୍ରି, ଆନନ୍ଦ ଭବନ ଲେନ୍ରୁ ଲିଙ୍କ ରୋଡ୍ ସ୍ପର୍ଶ କରୁଥିବା ପଏଣ୍ଟ, ଆନନ୍ଦ ଭବନ ଲେନ୍ରୁ ବିଗ୍ ବଜାର ସ୍ପର୍ଶ କରୁଥିବା ମିଡିଲ୍ ପଏଣ୍ଟ, ନେତାଜୀ ମାର୍ଗ ଦେଇ ରେଲୱେ ଲାଇନ୍ ସ୍ପର୍ଶ କରୁଥିବା ବିଗ୍ ବଜାର ପାର୍ଶ୍ୱ ଲେନ୍ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ପିଲାଙ୍କ ପାଇଁ ପ୍ରଧାନ ଶିକ୍ଷକ ସାଜିଲେ ରିକ୍ସାବାଲା ଏବଂ ଟ୍ରଲିରେ ବହି ଘରେ ଘରେ ବାଣ୍ଟିଲେ ପିଲାମାନଙ୍କୁ। ସାର୍ ହେବ ତ ଏମିତି। ପିଲାମାନଙ୍କ ପଢ଼ା ବହି ଯୋଗାଇବା ପାଇଁ ପ୍ରଧାନ ଶିକ୍ଷକ ସାଜିଲେ ରିକ୍ସାବାଲା। ରିକ୍ସାରେ ପିଲାଙ୍କ ବହି ନେଇ ପିଲାଙ୍କ ଘରେ ବହି ଯୋଗାଉଛନ୍ତି ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କ ପଛରେ ଚାଲୁଛନ୍ତି ସ୍କୁଲର ମଧ୍ୟ ଶିକ୍ଷୟିତ୍ରୀ। ଲକଡାଉନ ଯୋଗୁଁ ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସାନଖେମୁଣ୍ଡି ବ୍ଲକ ପୋଡ଼ାମାଡ଼ି ଗାଁରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଉଛନ୍ତି। ଗାଁ ସ୍କୁଲର ପ୍ରଧାନ ଶିକ୍ଷକ ସଦାଶିବ ପାଢ଼ୀ ନିଜେ ରିକ୍ସା ଚଲାଇ ଛାତ୍ରଛାତ୍ରୀମାନଙ୍କ ପାଖକୁ ପାଠ୍ୟପୁସ୍ତକ ବହି ନେଉଥିବା ଦେଖିବାକୁ ମଧ୍ୟ ଫଟୋ ସୋସିଆଲ ମିଡିଆରେ ମିଳିଛି। ସ୍କୁଲର ଶିକ୍ଷୟିତ୍ରୀମାନେ ତାଙ୍କ ପଛରେ ଚାଲି ଚାଲି ଯାଇ ଛାତ୍ରଛାତ୍ରୀଙ୍କୁ ବହି ବାଣ୍ଟିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବହି ବଣ୍ଟାଯାଉଛି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ମନ୍ତ୍ରୀ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଭିନ୍ନ ସ୍ଥାନରେ ଅକ୍ଷିମୁଠି ଅନୁକୂଳ ହୋଇଛି। କୃଷିମନ୍ତ୍ରୀ ଅରୁଣ ସାହୁ ନୟାଗଡ଼ରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପାଖରେ ଥିବା ଜଣେ କୃଷକଙ୍କ ଜମିରେ ଅରୁଣ ପୂଜାପାଠ କରିବା ପରେ ବିହନ ବୁଣିବା ସହ ଲଙ୍ଗଳ ଧରି ଚାଷ କରିଥିଲେ। ଲକଡାଉନ ପାଇଁ ସରକାରୀ ଭାବେ ପାଳନ ନ କରି ବ୍ୟକ୍ତିଗତ ଭାବେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମନ୍ତ୍ରୀ। ସେହିପରି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ମନ୍ତ୍ରୀ ଆଠଗଡ଼ ବ୍ଲକର ଗଦାଧରପୁରରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଜାମକୁଳି ଗାଁରେ ପୂଜାପାଠ କରି ଅକ୍ଷିମୁଠି ବୁଣିଥିଲେ। ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ବାନ୍ଧି ସୁର ଅକ୍ଷି ଅନୁକୂଳ କରିଥିଲେ। ନଜର ପକାନ୍ତୁ ଆଉ ଏକ ଖବର ଉପରେ। ଗୁଜୁରାଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ବସ୍ ଯୋଗେ ଫେରାଇ ଅଣାଯିବ। ଗୁଜୁରାଟରୁ ବସ୍ରୁ ଫେରିବେ ସମସ୍ତ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ବସ୍ରେ ରୋଡ ଟ୍ୟାକ୍ସ ଛାଡ଼ କରିବାକୁ ତିନି ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ଉଭୟ ଗୁଜୁରାଟ ଏବଂ ଓଡ଼ିଶାରୁ ଚାରି ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି ଗଠନ ହେବ। ବସ୍ ବ୍ୟତୀତ ଅନ୍ୟ ପରିବହନ ସମ୍ପର୍କରେ ଅନୁଧ୍ୟାନ ପରେ ନିଷ୍ପତ୍ତି ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛନ୍ତି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ରହିଛି। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆଜି ଏ ନେଇ ଭିଡ଼ିଓ କନଫରେନ୍ସରେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ। ଗତ 2 ଦିନ ଧରି ରାଜ୍ୟରେ ଜାରି ରହିଛି ବର୍ଷା। ଦିନରେ ଗ୍ରୀଷ୍ମର ପ୍ରଭାବ ଦେଖାଯାଉଥିବା ବେଳେ ସନ୍ଧ୍ୟାରେ ଅଚାନକ ବଦଳୁଛି ପାଗ। ଏପରି ପାଗ ଆସନ୍ତା 30 ତାରିଖ ଯାଏ ରାଜ୍ୟରେ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ସହ ବର୍ଷା ନେଇ ସମ୍ଭାବନା ରହିଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଏବଂ କୋରାପୁଟରେ ବର୍ଷା ସାଙ୍ଗକୁ ବଜ୍ରପାତ ଆଶଙ୍କା ରହିଛି। ତେବେ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଗତକାଲି ତାଣ୍ଡବ ରଚିଛି କାଳବୈଶାଖୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫୁଲବାରୀ ସ୍କୁଲ ଘର ଭାଙ୍ଗିବା ସହିତ ଆଜବେଷ୍ଟ ଉଡ଼ିଯାଇଛି। ସନ୍ଧ୍ୟା ଖବରଟି ଯଦି ଭଲଲାଗିଥାଏ, ତେବେ ଆମ ଚ୍ୟାନେଲକୁ